ତ ଆଜି ଆମେ ଯେଉଁ ଲେଟର ରାଇଟିଂ ଶିଖିବା, ତାହା 2018 ମସିହାର ବୋର୍ଡ଼ ଏକ୍ଜାମର କ୍ୱେଶ୍ଚେନ୍ ଥିଲା। ଦେଖ, ଲେଟର ରାଇଟିଂର ଟପିକ୍ ହେଉଛି "Write a letter to a friend condoling with him on the death of his mother." ତମର ଜଣେ ବନ୍ଧୁର, ଜଣେ ସାଙ୍ଗର ମାଙ୍କର ମୃତ୍ୟୁ ହେଇଯାଇଛି। ତାକୁ ସମବେଦନା ଜଣେଇକି, ସହାନୁଭୂତି ଜଣେଇକି ତୁମେ ତା ପାଖକୁ ଗୋଟେ ଚିଠି ଲେଖ, ଗୋଟେ ପତ୍ର ଲେଖ ବା ଗୋଟେ ଲେଟର ଲେଖ। ବୁଝିହେଲା? ଦେଖ, ମୃତ୍ୟୁ ହେଉଛି ଜୀବନର ଚିରନ୍ତନ ସତ୍ୟ। ମୃତ୍ୟୁ ହେଉଛି ଜୀବନର ସବୁଠାରୁ ବଡ଼ ସତ୍ୟ। ଯିଏ ଏ ପୃଥିବୀରେ ଜନ୍ମଗ୍ରହଣ କରିଛି, ତାର ମୃତ୍ୟୁ ନିଶ୍ଚିତ। ଏ ନଶ୍ୱର ପୃଥିବୀକୁ ଆମକୁ ଦିନେ ନା ଦିନେ ଛାଡ଼ିକି ଯିବା ପାଇଁ ପଡ଼ିବ ସମସ୍ତଙ୍କୁ। ଆମର ପିତା, ମାତା, ଭାଇ, ଭଉଣୀ, ଅଜା, ଆଈ, ଜେଜେବାପା, ଜେଜେମା, ବଡ଼ବାପା, ବଡ଼ମା ଆଉ ଆମେ ମଧ୍ୟ ସମସ୍ତେ ଦିନେ ନା ଦିନେ ଏ ପୃଥିବୀକୁ ଛାଡ଼ିକି ଯିବା। ଇଏ ହେଉଛି ସବୁଠାରୁ ବଡ଼ ସତ୍ୟ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, "ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତ୍ୟୁସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟେ ନ ତ୍ୱಂ ଶୋଚିତୁମର୍ହସି।" ଅର୍ଥାତ୍ ଜନ୍ମଗ୍ରହଣ କରିଥିବା ଲୋକର ମୃତ୍ୟୁ ନିଶ୍ଚିତ, ଆଉ ଯିଏ ମୃତ୍ୟୁବରଣ କରୁଛି ତାର ପୁନର୍ଜନ୍ମ ବି ସେଇଭଳିଆ ନିଶ୍ଚିତ। ବୁଝିହେଲା? Death is certain to one who has taken birth on this mortal earth. ଯିଏ ଏଇ ନଶ୍ୱର ପୃଥିବୀରେ ଜନ୍ମଗ୍ରହଣ କରିଛି, ତା ପାଇଁ ପୂର୍ବରୁ ହିଁ ଡେଥ୍ ପ୍ରେସକ୍ରାଇବ୍ଡ ହେଇକି ଅଛି। ହେଲା, ସେ ଦିନେ ନା ଦିନେ ମୃତ୍ୟୁକୁ ପ୍ରାପ୍ତ ହେବ ହିଁ ହେବ। ଏଥିରେ କୌଣସି ଚିନ୍ତା କରିବାର ବିଷୟ ନାହିଁ। କିନ୍ତୁ ଯେତେବେଳେ ତମ ସାଙ୍ଗର ମାଆଙ୍କର ମୃତ୍ୟୁ ହେଇଯାଇଛି, ବହୁତ ଶୀଘ୍ର ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ତମର କର୍ତ୍ତବ୍ୟ, ତମର ଦାୟିତ୍ୱ ହେଉଛି ତମେ ତମ ସାଙ୍ଗର ଏଇ ଦୁଃଖ ସମୟରେ ତାର କାନ୍ଧରେ କାନ୍ଧ ମିଳେଇକି ଠିଆ ହେବ, ତାକୁ ସମବେଦନା ଜଣେଇବ, ସହାନୁଭୂତି ଜଣେଇବ। ବୁଝିହେଲା? ତାର ଦୁଃଖକୁ କମ୍ କରିବା ପାଇଁ କିଛି ନା କିଛି ପ୍ରୟାସ କରିବ, ଚେଷ୍ଟା କରିବ। ଇଏ ହେଉଛି ତମର କର୍ତ୍ତବ୍ୟ। ହେଲା, ବନ୍ଧୁତ୍ୱର ଧର୍ମ ପାଳନ କରିବା ହେଉଛି ତମର କର୍ତ୍ତବ୍ୟ। ତ ଆମେ ଏଠାରେ ତା ପାଖକୁ ଗୋଟେ ଚିଠି ଲେଖିବା ଆମର ସମବେଦନା ଜଣେଇକି। ଦେଖ, ଆମର ଯେଉଁ ରାଇଟ୍ ସାଇଡ଼୍ରେ ସ୍ପେସ୍ ଅଛି, ଏଠାରେ ଆମେ ଆମର ଆଡ୍ରେସ୍ ଆଉ ଡେଟ୍ ଲେଖିବା। ଯେମିତିକି ମୁଁ ଏଠାରେ ଲେଖିଛି, ରାମନଗର, ବାଲେଶ୍ୱର, 27th November 2023। Address ଆଉ ଡେଟ୍ ଆମେ ଲେଖିଦେଲେ। ହେଲା, ଜରୁରୀ ନାହିଁ ଯେ ତୁମେ ନିଜର ପ୍ରକୃତ ଆଡ୍ରେସ୍, ଅରିଜିନାଲ୍ ଆଡ୍ରେସ୍ ହିଁ ଲେଖିବ। ତୁମେ କିଛି ବି ଆଡ୍ରେସ୍ ଏଠି ଲେଖିଦେଇପାରିବ, କିମ୍ବା ଯଦି କ୍ୱେଶ୍ଚେନ୍ରେ ମେନସନ୍ କରାଯାଇଛି ଯେ ଏଇ ଆଡ୍ରେସ୍କୁ ହିଁ ତୁମେ ଲେଖ, ତ ତୁମେ ସେଇ ଆଡ୍ରେସ୍କୁ ଏଠାରେ ଲେଖିବ। ବୁଝିହେଲା ନା? ଏଠି ଆମକୁ କୌଣସି ଆଡ୍ରେସ୍ ମେନସନ୍ କରିବା ପାଇଁ ଦିଆଯାଇ ନାହିଁ, ତ ଆମେ ଆମ ମନ ଇଚ୍ଛା, ନିଜ ଇଚ୍ଛାରେ ଆଡ୍ରେସ୍କୁ ମେନସନ୍ କରିବା। ମୁଁ ଏଠାରେ ଯେଉଁ ଆଡ୍ରେସ୍ ମେନସନ୍ କରିଛି, ତୁମେ ଦେଖିନିଅ, ରାମନଗର, ବାଲେଶ୍ୱର, 27th November 2023। ବୁଝିହେଲା? ତ ଆମେ ବର୍ତ୍ତମାନ ଲେଟରଟି ଲେଖିବା ଷ୍ଟାର୍ଟ କରିବା, ଆରମ୍ଭ କରିବା। My dear X. Here X is the name of your friend. ତୁମ ସାଙ୍ଗର ନାମ ହେଉଛି ଏଠାରେ ଏକ୍ସ। ତୁମେ ନିଜ ସାଙ୍ଗର ନାମ ଏକ୍ସ ଜାଗାରେ ଲେଖିଦେଇପାରିବ। ହେଲା, ଧରାଯାଉ ତୁମର ସାଙ୍ଗ ହେଉଛି ମହେଶ ବା ସୁରେଶ ବା ରମେଶ। ବୁଝିହେଲା? My dear Ramesh, I am greatly shocked to hear the sad news of aunt's death. ଏଠାରେ ତୁମେ ଆଣ୍ଟ ମାନେ କାହାକୁ କହୁଛ ବୁଝିପାରୁଛ ତ? ତୁମ ସାଙ୍ଗର ମାଆଙ୍କୁ ଏଠାରେ ତୁମେ ଆଣ୍ଟ ବୋଲି କହୁଛ ବା ମାଉସୀ ବୋଲି କହୁଛ। ହେଲା, ତୁମେ ତୁମ ସାଙ୍ଗର ମାଆଙ୍କୁ କ'ଣ ଡାକ? ଆମେ ତ ମାଉସୀ ବୋଲି ଡାକୁ, ଇଂଲିଶ ମିଡ଼ିୟମ୍ ପିଲାମାନେ ଆଣ୍ଟି ଡାକନ୍ତି। ବୁଝିହେଲା? କିନ୍ତୁ ତୁମେ ଏଠି ଲେଖିବନି ଯେ "I am greatly shocked to hear the sad news of your mother's death." ତୁମର ମାଆଙ୍କର ମୃତ୍ୟୁ ପାଇଁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଛି, ଗୋଟେ ସକ୍ରେ ଅଛି ମୁଁ, ଏମିତି ଲେଖିବନି। ତୁମ ସାଙ୍ଗର ମାଆଙ୍କ ସହିତ ତୁମର ବି ତ କିଛି ରିଲେସନ୍ ଥିବ ନା? ବୁଝିହେଲା ନା? ତ ସେଥିପାଇଁ ଆମେ ଲେଖିବା ଏଠି ଯେ I am greatly shocked, ମୁଁ ବହୁତ ଭୀଷଣ ସକ୍ଡ ହେଇଯାଇଛି। ହେଲା, ଆଶ୍ଚର୍ଯ୍ୟ ହେଇଯାଇଛି ପୁରା, ମୁଁ ସକ୍ରେ ଅଛି। I am greatly shocked to hear the sad news of aunt's death. ମାଉସୀଙ୍କର ମୃତ୍ୟୁ ଖବର ଶୁଣିକି ମୁଁ ବହୁତ ସକ୍ରେ ଅଛି, ଆଶ୍ଚର୍ଯ୍ୟ ହେଇକି ଅଛି। ହେଲା, I knew that she had not been keeping good health for some time. ମୁଁ ଜାଣିଛି ଯେ ମାଉସୀଙ୍କର ଦେହ କିଛି ଦିନ ଧରିକି ସେତେ ଭଲ ନଥିଲା, ଅସୁସ୍ଥ ଥିଲେ ମାଉସୀ, ମୁଁ ଏକଥା ଜାଣିଛି। ହେଲା, but I never thought she would leave us so soon. କିନ୍ତୁ ମୁଁ କେବେ ଭାବି ବି ପାରିନଥିଲି। I never thought, ମୁଁ କେବେ ଭାବିନଥିଲି, she would leave us so soon, ସେ ଏତେ ଶୀଘ୍ର ଆମମାନଙ୍କୁ ଏକୁଟିଆ କରିକି ଛାଡ଼ି ଦେଇକି ଚାଲିଯିବେ, ଏକଥା ମୁଁ କେବେ ଭାବିନଥିଲି। The sad news of her death comes as bitter shock to me. ତାଙ୍କ ମୃତ୍ୟୁର ଏଇ ଦୁଃଖଦ ଖବର ମୋତେ ଗଭୀର ଭାବରେ ଆଚମ୍ବିତ କରିଛି। I sympathize deeply with you in your great loss. ତ ତୋର ଯେଉଁ ଗ୍ରେଟ୍ ଲସ୍ ଗୋଟେ ହେଲା, ବହୁତ ବଡ଼ କ୍ଷତି ତୋତେ ପହଞ୍ଚିଛି, ସେଥିପାଇଁ ମୁଁ ମୋ ତରଫରୁ ସିମ୍ପାଥି ଦେଉଛି ତୋତେ। ବୁଝିହେଲା? ମୋର ସମବେଦନା ଜଣାଉଛି, ସହାନୁଭୂତି ଜଣାଉଛି। Your mother was an example to all of us. ତୋର ଯେଉଁ ମା ଥିଲେ ବା ଆମର ଯେଉଁ ମାଉସୀ ଥିଲେ, ସେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ସୃଷ୍ଟି କରି ଯାଇଛନ୍ତି। ବୁଝିହେଲା? ଚଲୋ, ଇଏ ଗଲା ଆମର ଗୋଟେ ପାରାଗ୍ରାଫ। ନେକ୍ସଟ ପାରାଗ୍ରାଫ ଆମେ ଏଇଠୁ ଷ୍ଟାର୍ଟ କରିବା। ହେଲା? ନେକ୍ସଟ ପାରାଗ୍ରାଫ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ନେକ୍ସଟ ପାରାଗ୍ରାଫରେ ଲେଖିବା ଯେ "Believe me, my dear friend, these are not merely formal words but the expression of genuine sorrow." ଏଗୁଡ଼ିକ ଖାଲି ମୋର ଉପର ମନର କଥା ନୁହେଁ। ମୁଁ କେବଳ ଉପର ମନର କଥା ଲେଖୁନି, ବାସ୍ତବରେ ମୁଁ ଦୁଃଖରେ ଅଛି ଆଉ ଦୁଃଖରେ ଥାଇକି ଏ ଚିଠି ମୁଁ ତୋ ପାଖକୁ ଲେଖୁଛି। I am in genuine sorrow. Sorrow ମାନେ ଦୁଃଖ। ବୁଝିହେଲା? ମାଉସୀଙ୍କର ମୃତ୍ୟୁର ଖବର ଶୁଣିକି ମୋର ହୃଦୟ ବିଦାରିତ ହେଇଯାଉଛି ଆଉ ଅଶ୍ରୁପୂର୍ଣ୍ଣ ଆଖିରେ ମୁଁ ତୋ ପାଖକୁ ଏଇ ଚିଠି ଲେଖୁଛି। ବୁଝିହେଲା? May God give you strength to bear this loss. ତୋର ଏତେ ବଡ଼ କ୍ଷତିକୁ ସହିପାରିବାର ସାମର୍ଥ୍ୟ ବା ଶକ୍ତି ଭଗବାନ ତୋତେ ପ୍ରଦାନ କରନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ବୁଝିହେଲା? ତାପରେ ଆମେ ଲେଖିବା "Yours in deepest sympathy." Yours in deepest sympathy. ଆଉ ଏଠି ତୁମେ ନିଜର ନାମ ଲେଖିବ। ବୁଝିହେଲା? ଯାହା ବି ତୁମର ନାମ ହେଇଥିବ, ତୁମେ ଏଇଠି ତଳେ ଲେଖିବ "Yours in deepest sympathy." Deepest sympathy କାହିଁକି ଲେଖାଯାଉଛି? କାହିଁକିନା ତୁମ ସାଙ୍ଗ ପାଇଁ ତୁମେ ସିମ୍ପାଥି ଜଣାଉଛ। ବୁଝିହେଲା? ସମବେଦନା ଜଣାଉଛ। ଆଉ ଏଠି ତୁମର ନାମ ଲେଖିବ। ବାସ୍, ଲେଟର ରାଇଟିଂ ଏଇ ଜାଗାରେ ଫିନିଶ୍ ହେଇଗଲା। ତ ବୁଝିହେଲା? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ।